ନମସ୍କାର, ଜୁହାର। ଆଜି ଅଗଷ୍ଟ 12, ଆନ୍ତର୍ଜାତୀୟ ଯୁବ ଦିବସ। ଦୁନିଆର ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ପରିସ୍ଥିତି, ଭିନ୍ନ ଭିନ୍ନ ଜୀବନଶୈଳୀ, କିନ୍ତୁ ଯୁବପିଢ଼ିର ସ୍ୱପ୍ନ ଗୋଟିଏ: ଭଲ ଶିକ୍ଷା, ଭରପୁର ସୁଯୋଗ ଏବଂ ଏକ ଭବ୍ୟ ଭବିଷ୍ୟତ। ଭାରତୀୟ ଦୃଷ୍ଟିକୋଣ ଦେଖିଲେ ଆମ ଯୁବପିଢ଼ିର ଦାୟିତ୍ୱ ଏସବୁ ତୁଳନାରେ ଆହୁରି ବଡ଼, କାରଣ ଆମ ପାଖରେ ରହିଛି ଏକ ମହାନ ପରମ୍ପରା, ଏକ ସମୃଦ୍ଧ ସଂସ୍କୃତି ଏବଂ ବିଶ୍ୱକୁ ମାର୍ଗ ପ୍ରଦର୍ଶନ କରିବାର ସାମର୍ଥ୍ୟ। ନୂଆ ଭାରତର ବିକାଶ ପ୍ରକ୍ରିୟାରେ ସବୁଠାରୁ ବଡ଼ ଶକ୍ତି ହେଉଛି ଆମ ଯୁବଶକ୍ତି। ଅତୀତରେ ଭାରତର ଯୁବଶକ୍ତିକୁ ବିଭ୍ରାନ୍ତ କରିବାର ଅନେକ ଅପପ୍ରୟାସ ହୋଇଛି। ଆଗାମୀ ଦିନରେ ମଧ୍ୟ ଏଭଳି ଅପପ୍ରୟାସ ଏବଂ ଷଡ଼ଯନ୍ତ୍ର ହୋଇପାରେ, କିନ୍ତୁ ନିଜ ଚେତନା ଓ ବିବେକକୁ ଜାଗ୍ରତ ରଖିଲେ ଆମେ ଏସବୁକୁ ନିଶ୍ଚିତ ଭାବରେ ପ୍ରତିହତ କରିପାରିବା। ଆମେ ମା ମାଟି ସହିତ ଯୋଡ଼ି ହୋଇ ରହିବା, ନିଜ ସଂସ୍କୃତିକୁ ଜାଣିବା ଏବଂ ନିଜ ଦେଶର ମୂଲ୍ୟବୋଧକୁ ଆଦର୍ଶ ଭାବେ ଗ୍ରହଣ କରିବା। ଆଜି ଆମେ ବିଶ୍ୱଗୁରୁ ହେବାର ସ୍ୱପ୍ନ ଦେଖୁଛେ। ଏହି ସ୍ୱପ୍ନର ସବୁଠୁ ବଡ଼ ଶକ୍ତି ହେଉଛି ଆମ ଯୁବପିଢ଼ି। ତେଣୁ ଯୁବପିଢ଼ି ନୂଆ ଭାରତର ପ୍ରତିନିଧି ଭାବରେ ନିଜ ଚିନ୍ତାରେ, ନିଜ ଚିନ୍ତନରେ, ନିଜ କାର୍ଯ୍ୟରେ ଏବଂ ନିଜ ଆଚରଣରେ ଭାରତର ପରିଚୟକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପିତ କରନ୍ତୁ। ଆସନ୍ତୁ ନିଜକୁ ଗଢ଼ିବା, ଦେଶକୁ ଗଢ଼ିବା ଏବଂ ବିଶ୍ୱ ସମ୍ମୁଖରେ ନୂଆ ଭାରତର ପରିଚୟକୁ ଆହୁରି ଗୌରବମୟ କରିବା। ଜୟ ହିନ୍ଦ, ଜୟ ଯୁବଶକ୍ତି, ଭାରତ ମାତା କି ଜୟ। ନମସ୍କାର।